ଜୟ ଜଗନ୍ନାଥ। ଦାମୋଦର ମାସ କାର୍ତ୍ତିକ ମାସରେ ବ୍ରତ କଲେ ମାନେ ହଜାର ଗୁଣ ଫଳଦାୟକ ଅଛି। 12 ମାସ ଭିତରେ ପ୍ରମୁଖ ମାସ ହେଉଛି ଦାମୋଦର ମାସ, ଏଇଟା କାର୍ତ୍ତିକ ମାସ। ସେଠି ସବରେ ସକାଳୁ ଉଠନ୍ତୁ ଆଉ ଭଗବାନ ଦାମୋଦର ଭଗବାନଙ୍କୁ ଦୀପଦାନ ଦିଅନ୍ତୁ, ଦାମୋଦରାଷ୍ଟକ ପାଠ କରନ୍ତୁ, ଗୋପୀ ଗୀତ ସନ୍ଧ୍ୟାବେଳକୁ ପାଠ କରନ୍ତୁ। ସବରେ ସନ୍ଧ୍ୟାରେ ମାନେ ସକାଳୁ ସନ୍ଧ୍ୟାରେ 2ଟା ଟାଇମ୍ରେ ଦାମୋଦର ଦୀପ ଦାନ କରନ୍ତୁ ଆଉ ତୁଳସୀ ପୂଜା କରନ୍ତୁ, ତୁଳସୀ ପରିକ୍ରମା କରନ୍ତୁ। ଆଉ ରାତ୍ରିକୁ ମାନେ ଦିନ ଶୋଇବାଟା ଠିକ୍ ନୁହେଁ, ରାତିରେ ଶୁଅନ୍ତୁ। ଆଉ ରାତିରେ ମାନେ ଭୂମିରେ ଶୋଇଲେ ସେଇଟା ଆହୁରି ଅଧିକା ଫଳଦାୟକ ଅଛି। ଆଉ ଏଇଭଳି ଏଠି ପଦ୍ମପୁରାଣରେ ବହୁତ କଥା ବର୍ଣ୍ଣନା ଅଛି କାର୍ତ୍ତିକ ମାହାତ୍ମ୍ୟ ବିଷୟରେ, କାର୍ତ୍ତିକ ମାସରେ ବ୍ରତ ବିଷୟରେ ଲେଖା ହେଇଛି। କିଛି ଖାଇବା ପିଇବା ନିୟନ୍ତ୍ରିତ କରି ରଖନ୍ତୁ। ଅଧିକା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ମହାମନ୍ତ୍ର ଜପ କରନ୍ତୁ। ଆଉ ସକାଳୁ ଉଠିବା ଆଉ ଦୀପଦାନ ଦେବା, ଦାମୋଦରକୁ ଆରାଧନା କରିବା, ତୁଳସୀ ପୂଜା କରିବା और ବୈଷ୍ଣବ ସାଧୁସନ୍ଥ ସେବା କରିବା ଆଉ ବଡ଼ ପୁଣ୍ୟଦାୟକ। ଏଠି କୁହାଯାଇଛି ଓଡ଼ିଶାବାସୀ ବେଶୀ ମାଂସାହାରୀ ଥାନ୍ତି। ଯିଏ ମାଂସ ଖାଆନ୍ତି ସେମାନେ ସିଧା ନରକ ଯାଆନ୍ତି। କୁହାଯାଇଛି କେଇ ଲାଖ ସାଲ ତକ ନରକର ଜୀବନ ବିତେଇବାକୁ ପଡ଼ିବ। ଆଉ ପୁଣି ଯାଇକି କୀଡ଼େ ମକଡ଼େ ଶରୀର ମାନେ ବିଷ୍ଟାରେ କୀଡ଼େ ମକଡ଼େ ଶରୀରରେ ତାକୁ ମିଳିବ ବୋଲି କୁହାଯାଇଛି, ପଦ୍ମପୁରାଣରେ କୁହାଯାଇଛି। ଯଦି କାର୍ତ୍ତିକ ମାସରେ ଦାମୋଦର ମାସରେ କିଏ ମାଂସ ବାହାର କରେ, ତେଣୁ ସେଇଟା ସତରେ ରୁହନ୍ତୁ, ଆମିଷ ଭୋଜନରୁ ଦୂରରେ ରୁହନ୍ତୁ ଆଉ ଭଗବାନଙ୍କୁ ଭଜନ କରନ୍ତୁ। ଆଉ ଦାମୋଦର ଭଜନ କଲେ ବହୁତ ପୁଣ୍ୟାତ ଭଗବାନ ଧାମ ପ୍ରାପ୍ତି ହେଇଯିବ। ତେଣୁ ଆପଣଙ୍କୁ ମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଥୋଡ଼ା ସେ କହିବାର କଥା କହୁଛି, ଦାମୋଦର ବ୍ରତ କରନ୍ତୁ, ଦାମୋଦର ପାଠ କରନ୍ତୁ, ଜରୁର ମହାମନ୍ତ୍ର ଅଧିକା ଜପ କରନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।